ଦର୍ଶକ ବନ୍ଧୁ, ଯାହାର ଡର ଥିଲା ତାହା ହିଁ ହେଲା। ଯେଉଁ ବଡ଼ ବଡ଼ ଶକ୍ତିମାନଙ୍କର ଅପେକ୍ଷା ଥିଲା, ସେମାନଙ୍କର ଏଣ୍ଟ୍ରି ଇରାନ ଏବଂ ଇସ୍ରାଏଲ ଯୁଦ୍ଧରେ ହୋଇଯାଇଛି। ଆହୁରି ଭୟଙ୍କର ହେବ ଇରାନ ଇସ୍ରାଏଲ ଯୁଦ୍ଧ। ତୃତୀୟ ବିଶ୍ୱଯୁଦ୍ଧ ରୂପ ନେବ କି, ତାର ମଧ୍ୟ ଆଶଙ୍କା ଦେଖାଗଲାଣି। ଇସ୍ରାଏଲ ସପକ୍ଷରେ ଆମେରିକା ବାହାରିଥିବା ବେଳେ ଏବେ ଇରାନ ସପକ୍ଷରେ ବାହାରିଛନ୍ତି ଦୁଇ ଶକ୍ତି, ଚୀନ ଓ ରୁଷିଆ। ଇସ୍ରାଏଲ ଇରାନ ଯୁଦ୍ଧ ସ୍ଥିତିକୁ ନେଇ ଚୀନ ରାଷ୍ଟ୍ରପତି ଜି ଜିନପିଙ୍ଗ ଏବଂ ରୁଷିଆ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନଙ୍କ ମଧ୍ୟରେ ଟେଲିଫୋନରେ ଆଲୋଚନା ହୋଇସାରିଲାଣି। ଇରାନ ଉପରେ ଇସ୍ରାଏଲର ଆକ୍ରମଣକୁ ତୀବ୍ର ନିନ୍ଦା କରୁଛନ୍ତି ଦୁଇ ଦେଶ। ଇରାନ ଓ ପରମାଣୁ କେନ୍ଦ୍ରକୁ ଟାର୍ଗେଟ କରି ଇସ୍ରାଏଲର ମିସାଇଲ ମାଡ଼କୁ ବିରୋଧ କରିଛନ୍ତି ସେମାନେ। ଇସ୍ରାଏଲ ୟୁଏନ୍ର ଚାର୍ଟର ଉଲ୍ଲଂଘନ କରୁଥିବା ସେମାନେ ଅଭିଯୋଗ କରିଛନ୍ତି। ଇସ୍ରାଏଲ ଆକ୍ରମଣକୁ ସ୍ଥଗିତ ରଖିବାକୁ କହିଛନ୍ତି ପୁଟିନ। ଏଥିସହ ଇରାନ ଏବଂ ଇସ୍ରାଏଲ ମଧ୍ୟରେ ମଧ୍ୟସ୍ଥତା କରିବାକୁ ପୁଟିନ ଆଗ୍ରହୀ ଥିବା କହିଛନ୍ତି। ମିଡିଏସନ କରିବା ପାଇଁ ପୁଟିନ ସାମ୍ନାକୁ ଆସିଛନ୍ତି। ଯେଉଁ ଦୁଇ ଦେଶ ଚୀନ ଏବଂ ରୁଷିଆ କୋଉ ପଟକୁ ଢଳୁଛନ୍ତି ବା ସେମାନେ ଚୁପ୍ ରହୁଛନ୍ତି, ତାର ଅପେକ୍ଷା କରାଯାଇଥିଲା। ସେ ଅପେକ୍ଷାରେ ଅନ୍ତ ଘଟିଛି। ପୁଟିନ ଏବଂ ଚୀନ ଆମେରିକାର କଡ଼ା ନିନ୍ଦା କରିଛନ୍ତି। ଆମେରିକାକୁ ରୁଷିଆ ରାଷ୍ଟ୍ରପତି ପୁଟିନ ମଧ୍ୟ ଦେଇଛନ୍ତି ଚେତାବନୀ। ଇରାନ ଇସ୍ରାଏଲ ଯୁଦ୍ଧରେ ଆମେରିକାର ସେନା ହସ୍ତକ୍ଷେପକୁ ନେଇ ଟ୍ରମ୍ପକୁ ଟାର୍ଗେଟ କରିଛି ରୁଷିଆ। ଇରାନ ବିରୁଦ୍ଧରେ ଆମେରିକା ସେନା ପଠାଇଲେ ପରିସ୍ଥିତି ଭୟଙ୍କର ହେବ। ମଧ୍ୟପ୍ରାଚ୍ୟରେ ଉତ୍ତେଜନାକୁ ନେଇ ଚିନ୍ତା ବ୍ୟକ୍ତ କରିଛନ୍ତି ଜିନପିଙ୍ଗ। ଇରାନ ବି କହିଛି, ଯୁଦ୍ଧରେ ଯଦି ଆମେରିକା ହସ୍ତକ୍ଷେପ କରେ ତେବେ ପରିଣାମ ଭୋଗିବ ଆମେରିକା ଏବଂ ଇସ୍ରାଏଲ। ସେପଟେ ଆସନ୍ତାକାଲି ଇରାନର ବୈଦେଶିକ ମନ୍ତ୍ରୀ ୟୁରୋପରେ ଗସ୍ତରେ ଯାଉଛନ୍ତି। ସେପଟେ ଇସ୍ରାଏଲର ପ୍ରତିରକ୍ଷା ମନ୍ତ୍ରୀ କଟଜି ଇରାନର ସର୍ବୋଚ୍ଚ ନେତା ଅୟତୁଲ୍ଲା ଖାମନେଇଙ୍କୁ ଜଣେ ଆଧୁନିକ ହିଟଲର ବୋଲି କହିଛନ୍ତି। ତ ଆମେ କହିବା, ଯେଉଁଭଳି ଭାବରେ ଆଉ ଦୁଇ ଶକ୍ତିଙ୍କ ଅପେକ୍ଷା ଥିଲା, ତାଙ୍କର ଏଣ୍ଟ୍ରି ହୋଇଯାଇଛି। ସେପଟେ ଇସ୍ରାଏଲ ଏବଂ ଇରାନ ଉଭୟଙ୍କ ଉପରେ ଆମେ କହିବା ଯୁଦ୍ଧ ପରିସ୍ଥିତି ଲାଗି ରହିଛି। ସେ ଭିତରେ ଇରାନ ବିରୁଦ୍ଧରେ ଆମେରିକା ସେନା ପଠାଇଲେ ପରିସ୍ଥିତି ଭୟଙ୍କର ହେବ ବୋଲି ରୁଷିଆ କହିଛି। ତ ଆମେ ନିଶ୍ଚିତ ଭାବରେ କହିପାରିବା, ଯେଉଁ ସବୁଠାରୁ ବଡ଼ ଶକ୍ତି ରହିଛନ୍ତି ସେ ଭିତରେ ଏବେ କ୍ଲାସ୍ ଅଫ୍ କ୍ଲାନ୍ସ କହିଲେ ଅତ୍ୟୁକ୍ତି ହେବ ନାହିଁ। ବଡ଼ ବଡ଼ ଶକ୍ତିଙ୍କ ଭିତରେ ଆମେ କହିବା ଏବେ ଯୁଦ୍ଧ ଚାଲିଛି। ଯେଉଁଭଳି ଭାବରେ ଗୋଟିଏ ପଟେ ଇସ୍ରାଏଲ ସହିତ ଆମେରିକା ରହିଛି, ଆରପଟେ ଇରାନ ସହିତ ଚୀନ ଏବଂ ରୁଷିଆ ଖୋଲାଖୋଲି ସମର୍ଥନ କରିଛନ୍ତି ଏବଂ ଏତିକି ନୁହଁ, ଟ୍ରମ୍ପକୁ ଚେତାବନୀ ମଧ୍ୟ ଦେଇଛନ୍ତି। ରୁଷିଆ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ ଟ୍ରମ୍ପକୁ ଚେତାବନୀ ଦେଇଛନ୍ତି, ଯଦି ଆମେରିକା ତାର ସେନାକୁ ପଠାଏ ତାହେଲେ ପରିସ୍ଥିତି ଭୟଙ୍କର ହେବା ପାଇଁ ଯାଉଛି। ଯେଉଁଭଳି ଭାବରେ ଯୁଦ୍ଧରେ ଆମେରିକାର ଏଣ୍ଟ୍ରି ହୋଇଛି, ତାପରେ ଏଇ ଯେଉଁ ପରିସ୍ଥିତି, ନିଶ୍ଚିତ ଭାବରେ ଆମେ କହିବା, ଆମ ସହିତ ଯୋଡ଼ି ହୋଇଛନ୍ତି ଅଧିକ ଆଲୋଚନା ପାଇଁ ବୈଦେଶିକ ବ୍ୟାପାର ବିଶେଷଜ୍ଞ ସମରେନ୍ଦ୍ର ବାସା। ସାର୍, ସ୍ୱାଗତ କରୁଛି ଆପଣଙ୍କୁ। ସାର୍, ଏବେ ଯେଉଁ ଜିନିଷର ଅପେକ୍ଷା କରାଯାଇଥିଲା ତାର ଅନ୍ତ ଘଟିଛି, ଯେଉଁଭଳି ଭାବରେ ଚୀନ ଏବଂ ରଷିଆ ତାଙ୍କର ଷ୍ଟାଣ୍ଡ କ୍ଲିୟର କରିଛନ୍ତି ସାର୍।
ଦେଖନ୍ତୁ, ଗ୍ଲୋବରେ ଯୋଉ ଆମେ ଚାହୁଁଥିଲୁ ବା ଡାଉଟ କରୁଥିଲୁ, ଯୁଦ୍ଧର 6 ଦିନ ପରେ ସୁପର ପାୱାର ମାନଙ୍କର ଏଣ୍ଟ୍ରି ହେଲା, ତା ବି ଗୋଟେ କ୍ୟୁ ଏଣ୍ଟ୍ରି ହେଲା, ଯେମିତି ସିଜ୍ ଫାୟାର ଗୋଟେ ରେସ୍ ଚାଲିଛି ଏବଂ ସେ ରେସ୍ରେ ଏମାନେ ବର୍ତ୍ତମାନ କିଏ କ୍ରେଡିଟ ନେବ ୱାର୍ଲଡରେ ବା ତାଙ୍କର ରେପୋ କୋଉଠି ମେଣ୍ଟେନ ରହିବ, ସେଥିପାଇଁ ଏପଟେ ଦେଖନ୍ତୁ ଆମେରିକା ଫାର୍ଷ୍ଟରେ ରହିଛି ବଡ ଭାଇ, ତାପରେ ରଷିଆ ସେକେଣ୍ଡରେ, ଚାଇନା ଥାର୍ଡରେ। ଏମାନେ ଗୋଟିଏ ସିରିଜରେ କଥାବାର୍ତ୍ତା ଏଇପାଇଁ କରୁଛନ୍ତି ଯେ ଇସ୍ରାଏଲ ବର୍ତ୍ତମାନ ରଷିଆ ଏବଂ ଚାଇନା ଯେହେତୁ ଇରାନର ଫ୍ରେଣ୍ଡ, ସେମାନେ କହୁଛନ୍ତି ଇସ୍ରାଏଲ ଷ୍ଟିକ୍ କରୁଛି ଏବଂ ଆମେରିକା ସେପଟେ ତାଙ୍କୁ ଚେକମେଟ୍ ଦଉଛି ଏବଂ ସେ ବର୍ତ୍ତମାନ ରଷିଆକୁ କହୁଛି, ତମେ ଯଦି ରଷିଆ ୟୁକ୍ରେନ ଯୁଦ୍ଧରେ ସିଜ୍ ଫାୟାର ମେଣ୍ଟେନ କରିପାରିଲ ନାହିଁ, ସର୍ତ୍ତ ମାନି ପାରିଲ ନାହିଁ, ତେବେ ବର୍ତ୍ତମାନ ତମେ ଏଇ କ୍ଷେତ୍ରରେ, ଇସ୍ରାଏଲ କ୍ଷେତ୍ରରେ କେମିତି ଭାବରେ ବର୍ତ୍ତମାନ ସିଜ୍ ଫାୟାର ପାଇଁ ଆଗେଇ ଆସିଛ? ଅର୍ଥାତ୍ they are wanted to credit ନିଜର ନବା ପାଇଁ ସେମାନେ ଚେଷ୍ଟା କରୁଛନ୍ତି। ଏବଂ ଏ ରେସ୍ରେ ବର୍ତ୍ତମାନ ଯୁଦ୍ଧର ଯୋଉ ଭୟଭୀତ ସ୍ଥିତି ଆମେ ଦେଖୁଛୁ ବୋଥ ସାଇଡରୁ, କାଉଣ୍ଟର ଅଫେନ୍ସିଭ ଏବଂ ଅଫେନ୍ସିଭ ମୋଡରେ। ଇରାନ ଏପଟୁ ଦେଖନ୍ତୁ ତାର ଯୋଉ ଆଟାକ୍ କରିଛି ବର୍ତ୍ତମାନ ତେଲ ଆଭିଭ କୁହନ୍ତୁ, ହାଇଫା କୁହନ୍ତୁ, ସମସ୍ତ ସହର ଉପରେ, ସିଭିଲିଆନ୍ସ ଉପରେ, ଯେମିତି ଭାବରେ ଇସ୍ରାଏଲ ଗାଜା ଉପରେ ଆଟାକ୍ କରୁଥିଲା ଏବଂ ହସ୍ପିଟାଲ ଆଟାକ୍ କରୁଥିଲା, କହୁଥିଲା ପାଖରେ ଗାଜାର ଯୋଉ ଅଛନ୍ତି ହମାସରେ, ତେଣୁ ସେ କଥାକୁ ଏବେ ଇରାନ ଉତ୍ତର ଦଉଛି। ଠିକ ସେଇପରି ଭାବରେ ହସ୍ପିଟାଲ ଉପରେ ଆଟାକ୍ କରିଛି ଇସ୍ରାଏଲରେ ଏବଂ ପାଖରେ ସିଭିଲିଆନ୍ସ ମାନଙ୍କୁ ଯୋଉ ପ୍ରକାର ଡ୍ୟାମେଜ କରୁଛି, ଯୋଉ ପ୍ରକାର ମୋର୍ଟାଲିଟି ରେଟ୍ ବଢି ବଢି ଯାଉଛି, ଏହା ଦ୍ୱାରା ଇସ୍ରାଏଲ ମଧ୍ୟ କ୍ଷୁବ୍ଧ ହେଇଛି ଏବଂ ସତର୍କ ମଧ୍ୟ
ସାର୍, ଯେଉଁଭଳି ଭାବରେ ଆମେରିକାର ସପୋର୍ଟ ରହିଛି ଇସ୍ରାଏଲ ପାଇଁ ଏବଂ ଯେମିତି ଆମେ କହିଛେ କି ପେଟ୍ରିଅଟ ହଉ, ଥାର୍ଡ ହଉ, ସେପଟେ B-2 ବମ୍ବର ଆସିକି ପହଞ୍ଚିଲାଣି, ଆମେ କହିବା ଏୟାରକ୍ରାଫ୍ଟ କ୍ୟାରିୟର ସାଉଥ ଚାଇନା ସିରୁ ମୁଭ୍ କରାଗଲାଣି, ତା ଭିତରେ ଏବେ ରଷିଆ ଏବଂ ଚୀନର ଏଣ୍ଟ୍ରି, ତ ଆମେ କହିବା ଗୋଟେ ବଡ଼ ଧରଣର ହେବା ପାଇଁ ଯାଉଛି ଏଇ ମଧ୍ୟପ୍ରାଚ୍ୟର ଯୁଦ୍ଧ।
ଦେଖନ୍ତୁ, ଆପଣ ଠିକ କଥା କହିଲେ। B-2 ବମ୍ବର ଯେତେବେଳେ ସପ୍ଲାଏ ଆରମ୍ଭ କରିବା ପାଇଁ ଗ୍ରୀନ ସିଗ୍ନାଲ ଦେଲେ ଟ୍ରମ୍ପ, ସେତେବେଳେ ରଷିଆର ଏଣ୍ଟ୍ରି ହେଲା, ସେତେବେଳେ ଚାଇନାର ଏଣ୍ଟ୍ରି ହେଲା। କାହିଁକି ନା ଯୋଉ ଫୋର୍ଡୋ ରହିଛି ଆପଣଙ୍କର ନ୍ୟୁକ୍ଲିୟର ପଏଣ୍ଟ, ଯୋଉଟା 300 ଫୁଟ ତଳେ ରହିଛି, ତାକୁ ନଷ୍ଟ କରିବା ପାଇଁ ତାକୁ ମାନେ ପ୍ଲାନ କଲେ ଆପଣଙ୍କର ଇସ୍ରାଏଲ ଏବଂ ଆମେରିକା। ସେ ସମୟରେ ରଷିଆ ଏବଂ ଚାଇନା ସିଧାସଳଖ ଏଣ୍ଟ୍ରି କଲେ ଏବଂ ଚାଇନା ବର୍ତ୍ତମାନ କହିଲା ଯେ ଆମେରିକା ତାର କ୍ଷମତା ଆଉ ଦେଖେଇବା ଦରକାର ନାହିଁ।
ବର୍ତ୍ତମାନ ଶାନ୍ତି ସ୍ଥାପନା ପାଇଁ ଜରୁରୀ। We are busy in evacuate, ସେମାନେ ତାଙ୍କର ସିଟିଜେନ ମାନଙ୍କୁ ଇଭାକୁଏଟ୍ କରୁଛନ୍ତି। ତେଣୁ ରଷିଆ ବି ସେଇ କଥାକୁ ଆମର ଜିନପିଙ୍ଗ ସହିତ କଥା ହେଲେ ଏବଂ ବର୍ତ୍ତମାନ ସିଜ୍ ଫାୟାର ପାଇଁ ସେମାନେ ଆଗକୁ ଆସିବାର ଅର୍ଥ ହେଉଛି ଯୋଉ B-2 ବମର ବର୍ତ୍ତମାନ ତାଙ୍କୁ ଗୋଟେ ପ୍ରକାର ଚେକମେଟ୍ ଦଉଛି ବା ସେମାନେ ଦେଖୁଛନ୍ତି ଏହା ଦ୍ୱାରା ଇସ୍ରାଏଲ ଆହୁରି ରକ୍ତମୁଖା ହେବ ଏବଂ ଏହା ଦ୍ୱାରା ଆଟାକ୍ ଆହୁରି ଇରାନ ଉପରେ ଜୋରଦାର ହେଇଯିବ।
ସାର୍, ଆମେ ଯଦି କହିବା ଏଇ ଜାଗାରେ ଚୀନ ଏବଂ ରଷିଆ ପଶିବା ଏବଂ ସେପଟେ ଆମେରିକା, ଏବଂ ଗୋଟିଏ କଥା କହିଛନ୍ତି ପୁଟିନ କି ଯଦି ଆମେରିକା ତା ସେନା ପଠେଇବ ଭୟାବହ ହବ ପରିସ୍ଥିତି, କିନ୍ତୁ ସେପଟେ ସେ ମିଡିଏସନ କଥା ବି କହିଛନ୍ତି କି ଯୁଦ୍ଧ ବନ୍ଦ କଥା କହିଛନ୍ତି, ତ କିଏ କ୍ରେଡିଟ୍ ନେବ ତାର ଏବେ ରେସ୍ ଚାଲିଛି ଆମେ କହିବା।
ଅବଭିୟସଲି ମୁଁ ଯେମିତି ପ୍ରଥମରୁ କହିଲି, ଗୋଟେ କ୍ରେଡିଟ ରେସରେ ସୁପର ପାୱାର ମାନେ ବର୍ତ୍ତମାନ ଲାଇନରେ ଛିଡା ହେଇଛନ୍ତି ତିନି ଜଣ, ଆମେରିକା, ଚାଇନା ଏବଂ ରଷିଆ। ବର୍ତ୍ତମାନ ସେମାନଙ୍କ ଭିତରେ ଗୋଟେ ରେସ୍ ଚାଲିଛି ଯେ ମୁଁ କ୍ରେଡିଟ ନେବି। ଯେମିତି ସିନ୍ଦୁର ବେଳେ ଆମେ ଦେଖିଥିଲୁ ଟ୍ରମ୍ପ କ୍ରେଡିଟ ନେବା ପାଇଁ ସୋସିଆଲ ମିଡିଆରେ ପୋଷ୍ଟ କରୁଥିଲେ ଯେ ଇଣ୍ଡିଆ ପାକିସ୍ତାନକୁ ମୁଁ ବୁଝେଇ ଦେଇଛି ଏବଂ ସେମାନେ ସିଜ୍ ଫାୟାର ପାଇଁ ରାଜି ହେଇଛନ୍ତି, ବୋଥ ଆର୍ ନ୍ୟୁକ୍ଲିୟର କଣ୍ଟ୍ରି, ପରମାଣୁ ଯୁଦ୍ଧ ହବାର ଭୟ ରହିଛି, ଏମିତି ଅନେକ କଥା ସେ କହିଲେ ଏବଂ ତାହା ତାଙ୍କୁ ପରବର୍ତ୍ତୀ ସମୟରେ ବୁମେରାଙ୍ଗ ହେଇଥିଲା। ଏକ୍ଜାକ୍ଟଲି ସେଇ କଥା ବର୍ତ୍ତମାନ ହବାକୁ ଯାଉଛି। ଯୁଦ୍ଧ ଯେତେବେଳେ ଭୟାବହ ସ୍ଥିତିକୁ ଆସି ପହଞ୍ଚିଛି, ଆମେରିକା ବର୍ତ୍ତମାନ ରଷିଆକୁ ଡମିନେସନ ଲେଭେଲକୁ ଆଣିବ, ଚାଇନାକୁ ଡମିନେଟ କରି ମୁଁ କ୍ରେଡିଟ ନେଲି ବୋଲି କହିବ, ଯୋଉ କଥା କି ଖାମିନେଇକୁ ସେ ଧମକ ଦେଇଥିଲେ ଯେ ଆମେ ସରେଣ୍ଡର କରିବା ପାଇଁ ବାଧ୍ୟ କରୁଛୁ, ତାଙ୍କୁ ମାରିବା ପାଇଁ ନୁହଁ। ତେଣୁ ସେ କଥାରେ ବର୍ତ୍ତମାନ ସିଜ୍ ଫାୟାର ଯଦି ମେନସନ ହଉଛି, ତେବେ ରାସିଆକୁ ଆଗକୁ ଦେଇ ସେ ନିଜେ ବର୍ତ୍ତମାନ ଏପଟେ ଲଢ଼ାଇ କରୁଛନ୍ତି ଇସ୍ରାଏଲ, ଏପଟେ ରାସିଆ।
ସାର୍, ଆଉ ଗୋଟେ କଥା ମାଇଣ୍ଡକୁ ଆସୁଛି, ଆପଣ ସାର୍ ବିଙ୍ଗ ଏନ୍ ଏକ୍ସପର୍ଟ ଯଦି ଆପଣ କହିପାରିବେ ସାର୍, ଯେଉଁଭଳି ଭାବରେ କି ଅୟତୁଲ୍ଲା ଖାମିନି ଯେଉଁ ତାଙ୍କର ଟ୍ୱିଟ୍ ବା ଏକ୍ସରେ ଯେଉଁ ପୋଷ୍ଟ କରିଥିଲେ କି ନୋ ମର୍ସି, ଯେଉଁଭଳି ଭାବରେ ଆମେରିକା ଏଣ୍ଟ୍ରି କରିଛି ଏବେ ଆମେ ବି କଡ଼ା ଜବାବ ଦେବୁ, ଆମ ପାଖରେ ନ୍ୟୁକ୍ଲିୟର ପାୱାର ନାହିଁ, ଆମେ ବାଲିଷ୍ଟିକ୍ ମିସାଇଲ ଛାଡ଼ିବୁ, ଆମେ ସବୁ ପ୍ରକାର ଜବାବ ଦେବୁ, ତ ତା ଭିତରେ ଆଉ ଦିଟା ବଡ଼ ଶକ୍ତିର ସାଥ ମିଳିବା ତ ଯୁଦ୍ଧ ବନ୍ଦ ହେବ ନା ଆହୁରି ଆଗକୁ ଯିବ ସାର୍? ଆପଣଙ୍କ ଏକ୍ସପର୍ଟ ଓପିନିଅନ କ'ଣ ସାର୍?
ବର୍ତ୍ତମାନ ଯୁଦ୍ଧର ଆମେ ଆୟୁଷ ଯାହା କହୁଛୁ, ଯେମିତି ଇସ୍ରାଏଲ ହମାସ ଦେଢ ବର୍ଷରୁ ଅଧିକ ଚାଲିଲା ପରେ ତାହା ସ୍ପ୍ରେଡ ହେଲା ସିଧା ଇସ୍ରାଏଲ ଇରାନକୁ।
ସାର୍।
ବର୍ତ୍ତମାନ ଇସ୍ରାଏଲ ଇରାନ ଯୁଦ୍ଧରେ ଯେପରି ଭାବରେ ସୁପର ପାୱାର ମାନଙ୍କର ଏଣ୍ଟ୍ରି ହେଉଛି, ଏଠିରେ ଷ୍ଟ୍ରାଟେଜିକାଲ ପଏଣ୍ଟରୁ ସେମାନେ ବର୍ତ୍ତମାନ ଜିଓ ପଲିଟିକାଲ ରେପୋ ମେଣ୍ଟେନ କରିବା ପାଇଁ ମ୍ୟାକ୍ସିମମ୍ 7 ଦିନ ଭିତରେ ଏ ଯୁଦ୍ଧ ସରିବ। ଏଇଥିପାଇଁ ସରିବ କାରଣ ଡିଷ୍ଟ୍ରକ୍ଟିଭ ଆମେ ଦେଖୁଛୁ ବୋଥ ସାଇଡରୁ ବହୁତ ଜୋରଦାର ହଉଛି ଏବଂ ଇନଭଲଭମେଣ୍ଟରେ ସପ୍ଲାଇ ଚେନ୍ ଚାଇନା କୁହନ୍ତୁ, ରଷିଆ କୁହନ୍ତୁ, ଲଗା ରଖିଛନ୍ତି। ଏପଟେ ଦେଖନ୍ତୁ, ବର୍ତ୍ତମାନ B-2 ବମର ଡିମାଣ୍ଡ କଲାଣି ଇସ୍ରାଏଲ ଯେ ମୁଁ ସିଧାସଳଖ ଫୋର୍ଡୋର ସବୁ ନ୍ୟୁକ୍ଲିୟର ପଏଣ୍ଟକୁ ଆଟାକ୍ କରିବି ଏବଂ ଇରାନକୁ ଧ୍ୱସ୍ତ ବିଧ୍ୱସ୍ତ କରିବି। ତେଣୁ ଯୁଦ୍ଧର ଭୟାନକ ପରିସ୍ଥିତି ବିଷୟରେ ଗୋଟେ ମିଡିଏସନ ଟେବୁଲ ଆସେ ବା ଗୋଟେ ବାର୍ଗେନିଂ ଚେନ୍ ଷ୍ଟାର୍ଟ ହୁଏ, ତାହା ହବାକୁ ଯିବ ୱିଦିନ୍ 7 ଡେଜ୍। ତେଣୁ 7 ଦିନ ଭିତରେ ଏ ଯୁଦ୍ଧର ପରିଭାଷା ବଦଳିଯିବ।
ସେ ନିଶ୍ଚିତ ଭାବରେ ଆମେ ଯଦି କହିବା ଅୟତୁଲ୍ଲା ଖମିନିଙ୍କ ନେକ୍ସଟ ଇନ୍ କମାଣ୍ଡ ଯେଉଁମାନେ ରହିଛନ୍ତି ସେମାନଙ୍କୁ ଇସ୍ରାଏଲ ମାରି ସାରିଲାଣି ଏବଂ ଯେଉଁଭଳି ପରିସ୍ଥିତିରେ ଏବେ ଅୟତୁଲ୍ଲା ଖମିନିଙ୍କୁ ତାଙ୍କ ଭିତରୁ ହିଁ ଆମେ କହିବା ଗୋଟେ ବିଦ୍ରୋହ ଆରମ୍ଭ ହୋଇଛି, ତା ଭିତରେ ଏବେ କୋଉଭଳି ଭାବରେ ଆଗାମୀ ଦିନ ୟା ପରିସ୍ଥିତି କେମିତି ହେବା ପାଇଁ ଯାଉଛି ସାର୍?
ଦେଖନ୍ତୁ, ଯେମିତି ଆପଣ କହିଲେ ଯୋଉ ଷ୍ଟ୍ରାଟେଜିକ ପଏଣ୍ଟରେ ଟାର୍ଗେଟ କରିଥିଲା ଇସ୍ରାଏଲ ଏବଂ ଯେପରି ଭାବରେ ତାର ଯେପରି ମୋସାଦର ଯୋଉ ଇଣ୍ଟେଲିଜେନ୍ସ ବା ଏଆଇ ଟେକ୍ନୋଲୋଜି ମାଧ୍ୟମରେ ସେ ଯେମିତି ତାଙ୍କର ଆଇଆରଜିସି ର କମାଣ୍ଡର କଥା କୁହନ୍ତୁ, ତାଙ୍କର ସୈନ୍ୟ କମାଣ୍ଡର କଥା କୁହନ୍ତୁ, ଯୋଉ ସିରିଜରେ ବୈଜ୍ଞାନିକ ମାନଙ୍କ କଥା କୁହନ୍ତୁ, ସମସ୍ତଙ୍କୁ ନିହତ କରି ବର୍ତ୍ତମାନ ଖାମିନେଇ ଗୋଟେ ପ୍ରକାର ଏକା ହେଇଯିବା ଦେଖାଯାଉଛି ଏବଂ ସେ ଯେପରି ଭାବରେ ବର୍ତ୍ତମାନ ଗର୍ଜୁଛନ୍ତି, ଏହାର ଅର୍ଥ ସେ ବଡ ଦେଶମାନଙ୍କ ସାହସ ପାଇଗଲେ। ଚାଇନା ଏବଂ ରଷିଆ ଏପଟେ ନର୍ଥ କୋରିଆର ସାହସ ପାଇଗଲା ପରେ ତାଙ୍କର ଭାଷାରେ ପରିବର୍ତ୍ତନ ଦେଖାଯାଉଛି। କିନ୍ତୁ ଇସ୍ରାଏଲର ଯୋଉ ପଣ ନେଇଥିଲା ଯେ ତଖ୍ତା ପଲଟ କରିବି, ନହେଲେ ତାଙ୍କର ଡେଥ୍ ୱାରେଣ୍ଟ ଜାରି କରିବି, ନହେଲେ ପରମାଣୁ ଆଡ୍ଡାକୁ ନଷ୍ଟ କରିବି, ଏ ମିଶନରେ ସେ ବର୍ତ୍ତମାନ ବି କାୟମ ଅଛି ଏବଂ ଏ ସମୟରେ ଆମେରିକା ତାଙ୍କୁ ସପ୍ଲାଇ ଚେନ୍ ଦେଇଛି। ତେଣୁ ଏ ସମୟରେ ଯେମିତି ମୁଁ କହିଲି।
ନିଶ୍ଚିତ ଭାବରେ ଆମେ କହିପାରିବା କି ସାର୍ ଇସ୍ରାଏଲ ଏବଂ ଆମେରିକାର ଯେଉଁ ପ୍ରଣ କେତେ ଦୂର ଯାଉଛି ତାହା ଦେଖିବା ପାଇଁ ବାକି ରହିବ, କିନ୍ତୁ ଆଉ ଦୁଇ ମହାଶକ୍ତିର ଏଣ୍ଟ୍ରି ହୋଇଯାଇଛି। ବହୁତ ବହୁତ ଧନ୍ୟବାଦ ସାର୍ ଆପଣଙ୍କ ସବିଶେଷ ସୂଚନା ପାଇଁ।